ଦୁର୍ଯ୍ୟୋଧନଙ୍କର କଟୁକ୍ତି ଭାଷାକୁ ଶ୍ରବଣ କରିବା ପରେ ଯେଉଁଥିପାଇଁ ଲେଖିଲେ ବାପା ଆପଣମାନଙ୍କର ଗାୟକ ଶ୍ରୀ ଉଦୟନାଥ ରଥ ଶର୍ମା।
ହଁ। କଣ କହିଲେ?
କହିଲେ?
ହଁ।
ବୋଲେ ଆଚାର୍ଯ୍ୟ ଭଣି ବାଣୀ ବୀରମଣି
ହଉ। ଆଚାର୍ଯ୍ୟ ଭଣି ବାଣୀ ବୀରମଣି
ଏବେ ଅଟନ୍ତି ଗୁରୁ
ବାଣୀ
ଏବେ
ଅଟନ୍ତି ଗୁରୁ ମସୁମାଣି।
ଏବେ ଜାଣି ହିନ୍ଦୁ ପଦେ ଜାଣି ଏବେ ଦଶତା ଦେଲେ ହାଣି।
ଜାଣି ଅଧେ ଜାଣି ଦଶତା ଦେଲେ ହାଣି।
ଜାଣି ନାହୁଁ ଗୁରୁ ଭଣି
ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ, ଆରେ ହା
ଶୁଣି ମୋ ହୃଦ ହୁଏ ହାଣି।
ଆହା ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ, ଆରେ ହା, ଆରେ ହା,
ଏବେ
ଶୁଣି ମୋ ହୃଦ ହୁଏ ହାଣି।
ଚକ୍ର ବି ହୋଏ କ୍ଷଣି ହଉରତି ଗୁରୁ ମୋହନି।
ଚକ୍ର ବି ହୋଏ କ୍ଷଣି
ଏବେ
ଗୁରୁମଣି।
ପଞ୍ଚ ବାନ୍ଧବେ ରଣେ
ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ, ଆରେ ହା, ଆରେ ହା, ଶୁଣି ହୃଦମ ହୁଏ ହାଣି।
ସେଦିନ ଦୁର୍ଯ୍ୟୋଧନଙ୍କର ଏହିପରି କଟୁକ୍ତି ଭାଷା ଶୁଣିବା ପରେ ଯେ କି ଗୁରୁ ଦ୍ରୋଣ କହୁଛନ୍ତି, ହେ ଦୁର୍ଯ୍ୟୋଧନ, କହିଲେ ତୋର ଏଇ କଥାଟି ଶୁଣିବା ପରେ ମତେ କାହିଁକି ଭଲ ଲାଗିଲା ନାହିଁ।
ଆଚ୍ଛା। ଆଚ୍ଛା। ହେଲା।
ମୁଠାଟେ ଖାଇବା ପାଇଁ ଦଉଛୁ ବୋଲି ତୁ ମତେ ଏତେ କଥା କହୁଛୁ ନା?
ବେଶ।
ହଁ ବାବାରେ, ଜାଣିନାହୁଁ ଦ୍ରୁପଦ ରାଜାକୁ ଯେ କି ମୁଁ ଘୋଷାଡ଼ି ଘୋଷାଡ଼ି ଆଣି ଖଟଖୁରାରେ ମୁଁ ସେଦିନ ବାନ୍ଧିଥିଲି।
ହଁ। ହେଲା।
ସେଇ କଥା ତୋର କଣ ମନେ ନାହିଁ?
ମନ ନାହିଁ।
ଆଜି ସେଇ ମୁଁ ଦୁର୍ଯ୍ୟୋଧନ ଦେଖେ, ମୁଁ କାଲି ସକାଳ ପାହିଲା ବେଳକୁ ଚକ୍ରବ୍ୟୁହ ଯେ ରଚନା କରୁଛି।
ବେଶ।
ତୋର ନିଶ୍ଚିତ ରୂପରେ ଯେ କି ଜୟ ଲାଭ ହବ।
ହଁ।
ବାପା ଗୁରୁ ଦ୍ରୋଣ ଦୁର୍ଯ୍ୟୋଧନକୁ ନେଇକି ଆଶ୍ୱାସନା ଦେଲେ।
ଆଚ୍ଛା।
କହିଲେ କାଲି ସକାଳୁ ମୁଁ ଚକ୍ରବ୍ୟୁହ ରଚନା କରୁଛି।
ହେ।
ଦେଖନ୍ତୁ ଆଜ୍ଞା, ଦୁର୍ଯ୍ୟୋଧନ ଏସବୁ କଥା ଶୁଣି ସାରିବା ପରେ ଯାହାଙ୍କର ମନ ମଧ୍ୟରେ ଆନନ୍ଦ ଆଶ୍ୱାସନା ଯାଇକି ଜାଗ୍ରତ ହେଲା।
ହଁ।
ଆରେ ଏତେ ହସ କାହିଁକି?
ଗୁରୁ, ଗୁରୁଦେବ, ଚିନ୍ତା ନାହିଁ ମୋର।
କହିଲେ ଏତେ ହସ କାହିଁକି?
ହସ କାହିଁକି? ପାଟ ଫୁଟଉଛି, ନହେଲେ କାଞ୍ଜିଆ ହେଇଯିବ, କିଏ କଣ କରିବ?
ନାଇଁ, ଫୁଟାନା ଫୁଟାନା।
ମୋ ପଣ୍ଡିତ ବିଦ୍ୱାନ କଦମ୍ବ।
ହଁ।
ଦେଖନ୍ତୁ ଆଜ୍ଞା, ତେଣୁ ଦୁର୍ଯ୍ୟୋଧନ ମନ ମନରେ ଆନନ୍ଦ ଜାଗ୍ରତ ହେଲା।
ବେଶ। ହଁ।
କଣ କହିଲେ?
କଣ?
କହିଲେ ନମି ଗୁରୁ ପାଦେ ନେଲା ବିଦାୟ।
ଆହା ନମି ଗୁରୁ ପାଦେ ନେଲା ବିଦାୟ।
ନମି ଗୁରୁ ପାଦେ ନେଲା ବିଦାୟ।
ଆହା ନମି ଗୁରୁ ପାଦେ ନେଲା ବିଦାୟ।
ଦୁଃଖିତ ମନ ଯେ ହୋଇଲା
ନମି ଗୁରୁ ପାଦେ ନେଲା ବିଦାୟ।
ବାପାରେ ନମ୍ବର ହଉଛି 3। ବାପା ଯାଉଛି ପହଁପଟ ଯିବ।
ହଁ। ହଁ, ହଉ।
3 ନମ୍ବର। ହଉ।
ହଁ, ବଜା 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 ପକା ହାତ କାଟିବୁ।
ବାବା।
ହଁ।
ତେଣୁ ଆମେ ତ ତାଳ ମାନେ ଯିଏକି ଯେତିକି ବାପା ଜାଣିଛେ, ଯାହା ହଉ ନା କାହିଁକି, ତେଣୁ ଗୋଟେ କଥା ଆଣିବା କଣ?
କଣ?
କେଲେ କେଡ଼େ ସନ୍ଦ ଜାଣିଲ ସହି ଏ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ସନ୍ଦ ଜାଣିଲ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ସନ୍ଦ ଜାଣିଲ ସହି ନନ୍ଦ ରାଜାର
ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲ ସଖୀ।
ଟିକି ପିଲା ବୋଲି ଯାହାକୁ କହନ୍ତି,
ଟିକି ପିଲା ବୋଲି ଯାହାକୁ କହନ୍ତି,
ଟିକି ପିଲା ବୋଲି ଯାହାକୁ କହନ୍ତି,
ଟିକି ପିଲା ବୋଲି ଯାହାକୁ କହନ୍ତି, ଦଶାର ପେଟି କେଡ଼େ ଛନ୍ଦ ଜାଣିଲ ସଖୀ।
ଚିରି ପକାଇଲା
ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲ ସଖୀ।
ନମି ଗୁରୁ ପାଦେ ନେଲା ବିଦାୟ,
ନମି ଗୁରୁ ପାଦେ ନେଲା ବିଦାୟ।
ନମି ଗୁରୁ ପାଦେ ନେଲା ବିଦାୟ,
ନମି ଗୁରୁ ପାଦେ ନେଲା ବିଦାୟ।
ଏବେ ବିଚଳିତ ମନ ହୋଇଲା ଥୟ।
ଆହା ଆହା ଆହା।
ସେଦିନ ଦୁର୍ଯ୍ୟୋଧନ ଯେତେବେଳେ ଗୁରୁ ଦ୍ରୋଣଙ୍କ ନିକଟରୁ ଆଶ୍ୱାସନା ପାଇଗଲା, ମନ ତାହାର ବାପା ଆନନ୍ଦିତ ହୋଇଗଲା।
ହଁ। ବେଶ। ହଁ। ଆଚ୍ଛା।
ବାପାରେ, କଣ କଲେ ସେ?
ହଁ। କଣ?
କହିଲେ ହସି କୁରୁକୁଟ ହସି କୁରୁପତି ଆନନ୍ଦେ ଭାସେ, ଏବେ ଶୁଣ ମୋ ଗୁରୁ, ଏବେ ସେନାପତି ଶାଢ଼ୀ ବାନ୍ଧୁଛି ଶତ୍ରୁ ମାରନ୍ତୁ ଦୂରୁ।
ମାରନ୍ତୁ ଦୂରୁ ହେ, ମାରନ୍ତୁ ଦୂରୁ, ମାରନ୍ତୁ ଦୂରୁ।
ଏବେ ଏବେ ସେନାପତି
ଶାଢ଼ୀ ବାନ୍ଧିଛି ଗୁରୁ, ମାରନ୍ତୁ ଦୂରୁ।
ମାସେ